ସମ୍ପର୍କକୁ ନେଇ ଜଘନ୍ୟ ହତ୍ୟାକାଣ୍ଡ। ଗତକାଲି ଘଟିଯାଇଥିବା ହତ୍ୟାକାଣ୍ଡର 24 ଘଣ୍ଟା ନ ପୂରୁଣୁ ଖୋର୍ଦ୍ଧା ଟାଉନ ଥାନା ପୋଲିସକୁ ମିଳିଛି ସଫଳତା। ଉମାକାନ୍ତ ସାହୁଙ୍କ ପୂର୍ବରୁ ପ୍ରଭାସିନୀ ସାହୁଙ୍କ ସହ ଅନୈତିକ ସମ୍ପର୍କ ଥିଲା। ସେହି ସମ୍ପର୍କକୁ କେନ୍ଦ୍ର କରି ଉମାକାନ୍ତ ସାହୁ ଓ ପ୍ରଭାସିନୀଙ୍କ ପରିବାରଙ୍କ ମଧ୍ୟରେ ଲାଗି ରହିଥିଲା ବଚସା। ପୂର୍ବରୁ ଉମାକାନ୍ତ ସାହୁ 3-4 ମାସ ଜେଲରେ ରହି ବେଲରେ ଫେରିଥିବା ବେଳେ ନୃସିଂହ ସାହୁ ଓ ତାଙ୍କ ଧର୍ମପତ୍ନୀ ସୁଲୋଚନା ସାହୁ, ଝିଅ ମମତା ସାହୁ, ପୁଅ ଅମୂଲ୍ୟ ସାହୁ ଏକ ବିଧିବଦ୍ଧ ଷଡ଼ଯନ୍ତ୍ର କରି ଉମାକାନ୍ତ ସାହୁଙ୍କୁ ହତ୍ୟା କରିଛନ୍ତି। ଘଟଣାସ୍ଥଳରୁ ଜିଆଇ ପାଇପ୍, ଲାଠି ଜବତ କରାଯାଇ 3 ଆସାମୀଙ୍କ ନାମରେ ଖୋର୍ଦ୍ଧା ଥାନାରେ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଖୋର୍ଦ୍ଧାରୁ ନବୀନ ମହାପାତ୍ରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।